ହ୍ୟାଲୋ ଗାଇସ୍, ମିର୍ଚି ପହଞ୍ଚିଲେ ତ ନନା?
ମିର୍ଚି ପହଞ୍ଚିଲୁ।
ନନା ଏଇଟା।
କିଛି
ଏଟା ତ ନନା।
ଯିବ, ପେମେଣ୍ଟ କରିବି।
ତେଲ ଖର୍ଚ୍ଚ ତମର 100 ଟଙ୍କା ଦଉଛି, ମୁଁ
ତେଲ ଖର୍ଚ୍ଚ ତମ ଯିଏ ଦେଖ, ମିର୍ଚି ଯଦି ଯିବ, ପେମେଣ୍ଟ କରିବି ମୁଁ।
ଯାହା ଖାଇବା।
ନନା।
ବିରିୟାନୀ ଖାଇବ ଖାଲି? ଯାହା ଖାଇବ।
ବିରିୟାନୀ ମୁଁ ଖାଇବିନି।
ଆମେ ଅଲଗା ଖାଇବା।
ମିର୍ଚି ଯଦି ଯିବ, ପେମେଣ୍ଟ କରିବି।
ନାନ୍ କଷା, ନାନ୍ ଆଉ ମଟନ କଷା।
ବିରିୟାନୀ ସେଠି ସେ ଲେଗ ପିସ୍ ଦବ ନା ଠିକ ନାହିଁ, ମସ୍ତ ଦବ।
ନାନ୍ ମିର୍ଚି ଚାଲ।
ଚલો।
ନାନ୍ ଦବୁ ତ?
କାଟି ଯିବା ମିର୍ଚି।
ଚલો।
ରୁହ।
ଏ କିସ ଖାଇବ ଯାଇକି?
ଅଧା ଘୁରି ଆଇବ ସେତେବେଳେ ଖାଲି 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 ତେଲ ଆସିବ।
ମୋର।
ଇୟା ମୁଁ
ହଉ, ମୁଁ ଦିଏନି ତ।
ହଁ, ଦବ ସେ ପିସ୍ ବାସ୍।
ଭାଇ ସନୁ।
ମୁଁ ଦିଏନି ତ, ଫିସ୍ ପେମେଣ୍ଟ କହିଦିନ ଦେଇଛି ଆଣି।
ତୁ ଦବୁ ତ?
ହଁ, ଚାଲ ମିର୍ଚି।
ଫେର ଦେଇକି ପଇସା ମାଗେ।
ସତ ସତ, ମଜା କିନା କଣ ମଜା କର।
କେତେ ଟଙ୍କା ଖର୍ଚ୍ଚ ହବ କଥା?
ଦେଇ 200 200 400।
150 ଟଙ୍କା ଅତି କମରେ ଖର୍ଚ୍ଚ ହବ।
150।
ଜଣେ।
ଆଉ ମୋର 50, ଆମେ ସମସ୍ତେ 50 50 ଦବା।
50 50 ଦବ, ଆଜି ମୁଁ ଦେବି। ଚାଲ ଚାଲ, ଆଉ ଜାଗା ମୁଁ ଦେବି 50।
ତେଲ ପକେଇକି ଯିବୁ।
ଆ ତେଲ ଡରୁଛି, ଆମେ ସେତେବେଳେ ଖାଲି ଖାଲି ବୁଲୁଥିଲେ ୟାର ଜାଣେ, ସେତେବେଳେ ଡରୁ ନଥିଲା।
12।
ନା ନା, 12 ନୁହେଁ।
20 ହବ।
15 20 କିଲୋମିଟର ବେଶୀ।
18 ଏଭରେଜ।
ପଇସା ତ ମାନି ଟଙ୍କା ଗାଣ୍ଡି ମାରିବି।
ବେ ମତେ ରାଗିଗଲା, କହିଲା ପେମେଣ୍ଟ ମୁଁ କରିବି, ଦେଖି ରାଗି ଆଣିଛି।
ଚା ମାଡ଼।
ଏ ତେଲ ପାଇଁ ଆଜି ଡରିଛି, ଦେଖୁଛୁ ତା ଗାଡି ଯୋଉଠୁ ତେଲ ପାଇଁ ଡରି ହଉଛି ନା। ଏ ଧୀରେ ଚଲା ବେ, ଓ ଅଛି ଆଗ।
ମରିଯିବା।
ଭାଇ ନୋଟ ମାରିଦେବୁ ଆଜି ତାହେଲେ।
କିଏ ବଞ୍ଚେଇବ?
ଫାଇନାଲି ମିର୍ଚି ଯିବା, କେତେ କିଲୋମିଟର? 20 କିଲୋମିଟର ନା?
ହାୟ ହାୟ।
ହଁ?
ହାୟ ହାୟ, ଆରେ ମୁଖ କିଏ ପାଟି।
ହ୍ୟାଲୋ ଗାଇସ୍, ରାଗ
ଲାଗିଆ।
ଏ ମାରିଦବ, ଏଇଟା ମାରିଦବ ହେଲା।
କିଏ ଦିଅ, ମୋ ପାଖରୁ ଘର କ୍ୟାସ୍ ନେଇ ଜଗାଇ ପାଖରେ 500 ଟଙ୍କା ଅଛି।
ଦେଖିଛୁ ନା? କିଏ?
ମୋ ପାଖରେ ନେଇ ନେବ କିଏ?
ଖାତାରେ ପକେଇଦେବି। ଖାତାରେ କେତେ ଟଙ୍କା ପଡୁଛି? 85 85।
40 ଟଙ୍କା ଏଟା 140 ଟଙ୍କା।
ଆଉ କେତେ ଟଙ୍କା? 85।
ଯାଅ, ମୁଁ ନେଇକି ଯିବି ବାପା।
ଆସ ଟିକେ।
ବେ ମୁଁ ଇଏ କରୁଛି, ଭିଡିଓ କରୁଛି, ମୁଁ ଦେବିନି। ହ୍ୟାଲୋ ଗାଇସ୍, ପେଟ୍ରୋଲ ପକେଇବା ତ।
ସେଇ ପକା।
20 ଟଙ୍କା କହିବା।
ଆଜି ପୁଲିସ ଧରିବ।
ପୁଲିସ ଧରିବ।
20 ଟଙ୍କା କହିବା।
ଏଇ ରେ ଫୋନ ପେ।
ଏଇ 20 ଟଙ୍କା, 20 ଟଙ୍କା କହିକି ଯାଉ ଯାଉ।
ମୁଁ ଘୁରିବେନି, ମୋ ଏଗାରଟା ମାନେ ଏଗାରଟା ମୋର ବଦନାମ ହେଇଯିବ। ମୋର ବଦନାମ ହେଲେ ଚଳିବ, ଏଇ ଗେଟ୍ ବଦନାମ ହେଇଯିବ।
20 ଟଙ୍କା କହିବା ନା। ସୋନୁ କହ, କେତେ ଟଙ୍କା କହ? ସୋନୁ ଯାହା କହି ଦିଆ ହବ।
200।
95, 95, 95। ପୁରା ଫୁଲ କେବେ ପକେଇବୁନି ହେଲା। ଫୁଲ ପକେଇନା ମାନେ ଇଏ କରିଦେବ।
କମେଇଦେବେ।
ମୁଁ ସେଇଥିପାଇଁ ସବୁ ହାଫ୍ ହାଫ୍।
105 ମାନେ 95।
ପେମେଣ୍ଟଟା କରିବା, ରୁହନ୍ତୁ 2 ମିନିଟ୍। ହେଇଗଲା, ଦେଖି ଯିବା ଚାଲ। ମିର୍ଚି ମିର୍ଚି। ଏ ସୋନୁ, ଧୀରେ ଚଲା, ବେଶୀ ବେଶୀ ଇଏ ନୁହଁ।
ମିର୍ଚି ଆଗେ କିଏ ପହଞ୍ଚେ?
ନା ବେ ନା ସୋନୁ।
ଏ ଡରୁନି।
ଏଇ ସୋନୁ, ଏଇ ଧୀରେ ଚଲା। ଆଗକୁ ଦେଖିବା କଣ ହଉଛି। ଭେଲୁରା ପହଞ୍ଚିବା ନା ଭେଲୁରା। ସ୍ଲୋ ସ୍ଲୋ କର। ଅଛି। ଏ ଧୂଳି ଗାଡ଼ି, ସ୍ଲୋ ସ୍ଲୋ କର। ଆଜି କେତେ ବାଟ? କୁଆଡ଼େ କୁଆଡ଼େ ଗୋଳି ପକେଇବ ମତେ ଲାଷ୍ଟରେ ଏଇଠି ମୁଁ ପଡିଦେବି, ସେ ତା ଚାଲିଥିବ। ସେଣୁ କାଢି ଦେ ର, ସେଆଡ଼େ ପଳେଇ ଯଦି ସେଣୁ ଆଉ ସେଠି ପଛର। ଫାଇନାଲି ମୋ ହାଲତ ଖରାପ କରିସାରିଲାନି।
ଭାଇ, ଏଠି ଗୋଟେ ଝିଅ ରହେ ହେଲା।
ହଁ।
ମୁଁ ତାକୁ ଡେଲି ସକାଳୁ ହାଇ କରିକି ଯାଏ।
କିଏ ଦେଇଦି? ଏଇଠି ଯାଉ ନାହିଁ ସେ ତୁ?
ହଁ।
କାଇଁ ନାଇଁ ତ କାଇଁ।
ଏଇ।
ମାରେ ଶାଶୁ ଡାକି ଦେ। ଫାଇନାଲି ଆମେ ଭେଲୁରା ପହଞ୍ଚିଗଲା। ହ୍ୟାଲୋ ଗାଇସ୍, ଧୂଳି ଗୁଡ଼ିକ ଧୀରେ ଚଲା, ଧୂଳି ଗୁଡ଼ିକ ଧୀରେ ଚଲା। ଆରାମସେ ଯିବା, ଖାଇକି ଆଇବା, ଟେନସନ ନାହିଁ। ରାଜା ପେମେଣ୍ଟ କରିବ। Hello guys.
ବାଁ ସାଇଡ୍ ଯାଉଛି, ସେ ବାଁ ସାଇଡ୍ ଯାଉଛି। ହାଇୱେ ଏରିଆ। ହ୍ୟାଲୋ ଗାଇସ୍, ଗୋଟେ ହୋଟେଲ ଥିଲା। ହେଲା, ଆସି ପହଞ୍ଚିଗଲେ। ସେମାନେ ଦି ଜଣ ପଛରେ ଆଉଛନ୍ତି, ଦେଖନ୍ତୁ। କାଡେ ଗଲେ ସେମାନେ? ହଜିଗଲେ ନାଇଁ ସେ? ଫାଇନାଲି ମିର୍ଚି ପହଞ୍ଚିଗଲେ, ଦେଖନ୍ତୁ ମିର୍ଚି ହୋଟେଲ। ସେମାନେ ହଜିଗଲେ। ରାତି 12ଟା ବେଳକୁ ବାହାରିକି ଯିବା ହେଲା, ହଣ୍ଟେଡ ବ୍ଲଗ କରିବା।
ଇଏ ପୁରେଇ ଦେଇଛି।
ଆଉ ଗଳି ପଡ଼ିଥାନ୍ତା କିଛି ରାସ୍ତାରେ।
ଏଇଟା କି?
ସେଇଟା ତ କନେଇ ଦେଇଛି। ଆଉ ପୁରା ନଏଜ କାଟିଦବ। ଯେ ବାଇକ୍ରେ ଆଉଥିଲେ ସବୁ ଆବାଜ କାଟିଦବ ପୁରା। ମୁଁ କାର୍ଡ ଗଲେ ଏଇ ଆଉଛନ୍ତି, ଦେଖନ୍ତୁ ଦିବାନା। ସେମାନେ ଆଗେଇ ପଳେଇଥିଲେ, ଆଗେଇ ପଳେଇଥିଲେ ରେ।
ଇଏ ମିର୍ଚି ହୋଟେଲ ଦେଖିକି ଦେଖୁଛି ଆହୁରି ଆଗରୁ।
ମୁଁ ବି ଜାଣିନି, ମୁଁ କହିଲି ତେଲ ପକେଇ ଯାଇଛି ହେଲା, ମୁଁ କହିଲି ତେଲ ପକେଇ ଯାଇଛି।
ଏସିରେ ରହିବନି।
ପଇସା ପଠା, ପଇସା ପଠା। ଆଗେ ପଇସା।
150 ଟଙ୍କା ଲେଖା। କେତେ ଟଙ୍କା କହୁନୁ?
ନା ନା, ମାଣ୍ଡେ ନର୍ମାଲ ବହିବା।
ଏସିରେ ରହିବ।
ଏସି ଏକ୍ସଟ୍ରା ଯାହା ନାଗି ତୁ ଦବୁ।
ଏଇ ନର୍ମାଲ ବହିବା।
ନର୍ମାଲ କି ଏସି କେ?
ପଇସା ପଠା, ପଇସା ପଠା ସମୟ।
ନର୍ମାଲ।
ନର୍ମାଲ ସେଇଟା, ଏସି ଏଟା।
ଏସି ଏଇଟା ତ। ଏସି କେତେ?
ଏସି ଚାର୍ଜ କେତେ? ଏଇ ରହିତା ଆଗେ, ଏଇ ଜାନି ପଇସା ଦେଇଛି ଆଗେ।
ଏସି ଚାର୍ଜ କେତେ?
ଏ ଚା।
କାଲକେ ତ ହାଫ ପ୍ୟାଣ୍ଟ ଆଇଛି, ଜୁତା ଫୁତା ପିନ୍ଧିକି।
ଟିକେ ମାନେ ଖାଇବା ବି ସେଠି ଖାଇବୁ, ପଳେଇବୁ।
ହେଲେ ଆମେ ଯିବା ଏବେ, ଏଣ୍ଟ୍ରି ମାରିବା। ମିର୍ଚି ହୋଟେଲ।
ଭାଇ, ମେନୁ ଏଠି ଆଣିବେ।
ଦି ଜଣ ସେଫା ଦଉଛନ୍ତି। ଆସିଗଲା। ପେମେଣ୍ଟ କିଏ କରିବ?
ସେ ଭିତରେ।
ଆସିବି ଚେୟାର ଦେଖନ୍ତୁ, ମେନୁଟା ଦେଖନ୍ତୁ। ବିରିୟାନୀ କେତେ? ଚିକେନ ମସଲା।
ହାତ
ମାରିଦେଇଥାନ୍ତା ଗାଡ଼ିରେ ଆସିଲା ବେଳେ, ମାରିଦେଇଥାନ୍ତା। ଡେଡ୍ ବଡି ମିଳିନଥାନ୍ତା। ସେଇଟା ବିରିୟାନୀ ଦେଖ, ଡ୍ରାଇଭରଟା ଦେଖ।
ଫୋନ ମାରିଲା ମୋ ମା ଫୋନ କରୁଛି।
କିସ ଖାଇବାକୁ ଯାଇଛ?
ଏଇଟା ଆସିছে ଅମରଦା।
ବିରିୟାନୀ ଖାଇବ ଯେ?
ଏ ରାଜା ଶଙ୍କୁରାଇ ମୁଁ ସନୁ ଆଇছে ଆଇছে ବୁଲତେ ଆଇছে। ହଁ, ନା ନା, ମୁଁ ଦେମି କିଛି।
ଭାଇ ଏବେ ଗାଡ଼ିରେ ଆସିକି ମାରିଥାନ୍ତା।
ହଉ, ଯାଉଛି। କିସଟା? ହଉ ହଉ।
ନାନ୍ ଖାଇବ?
ମେନୁଟା ମୁଁ ଦେବି, ମୋ କଥା ଶୁଣ।
ନାନ୍ କିଏ ଖାଇବ? ନାନ୍ ଟାଣ ହବ, ଟାଇଟ୍ ହବ
କାମ କରି ଆସିଛି, ଆମେ ଜାଣିଛୁ।
ଟାଣ ହବ। ଫେମସ୍ ହଉ ଯାହା ହଉ,
ଆମେ ସେଠି କାମ କରି ଆସୁ, ଆମେ ଜାଣିଛୁ।
ଯାହା ଆଣିବୁ ଟାଇଟ୍
ଗାର୍ଲିକ ନାନ୍ ଆମେ ଜାଣିଛୁ।
ରବର।
ହ୍ୟାଲୋ, ହଉ ହଉ, ହଁ, ଏଇ ଯାଉଛି।
ସବୁ ରୋଗ ଖାଇପାରିବା।
କହୁଛୁ ଯେ ମତେ ମୁଁ କିଛି ଅର୍ଡର କରିବା କଥା କହୁଛୁ।
ଠିକ ବୁଝାଟା କଲି ସେ ନା ଲେଗ ପିସ୍ ଦବନି ତ ବିରିୟାନୀର।
ସେ କିଛି କହୁଛୁ, ଶୁଣ, ସେ କିଛି କହୁଛୁ।
ତୁ ଗୋଟେ ଫୁଲ ବିରିୟାନୀ ଖାଇପାରିବନି, ଜଣେ ଖାଇପାରିବନି ଗୋଟେ ଫୁଲ ବିରିୟାନୀ ହେଲା।
ଆର ଗୋଟେ ଆଣିବା ଆଉ ଏଇଟା ବନା।
ବିରିୟାନୀ ଦିଟା ଆଣିବା, ନାନ ଦିଟା ଆଣିବା।
ଚିକେନ ବିରିୟାନୀ କେତେ ଅଛି?
ତମର ବିରିୟାନୀ ଗୋଟେ, ନାନ ଗୋଟେ, ଆମର ବିରିୟାନୀ ଗୋଟେ, ନାନ।
ନାନ୍ କେନ ଖାଇବ ନା? ଚିକେନ ଅର୍ଡର କରିଦେବୁ।
ନା ନା, ବଟର ଚିକେନ ଆଉ ଚିଲି ଚିକେନ।
ଆସିବ।
ବିରିୟାନୀ 140।
ବିରିୟାନୀ ଲେଗ ପିସ୍ ଦବନି ନାଇଁ କି?
ଠିକ ନାହିଁ, ଯାହା ସେ ସେୟା।
ସେଇଟା ସେଟା କହିହବ।
ପଚାରିଦିଏ ଯଦି ବିରିୟାନୀ ଲେଗ ପିସ୍ ହବ ନହେଲେ ନାହିଁ ଅଲଗା।
मैंने ବୁଝିପାରିଲି ଗୋଟେ ପିସ୍ ଖାଇକି ଉଠେଇକି।
ସେ କିସ କହୁଛୁ ବୁଝିପାରୁନୁ କି? ବିରିୟାନୀ ଦିଟା ଅର୍ଡର କରିବା, ନାନ୍ ଦିଟା ଅର୍ଡର କରିବା, ଏକା ପଇସା। ବିରିୟାନୀ ଦିଟା, ନାନ୍ ଦିଟା। ତମର ବିରିୟାନୀ ଦିଟା ଖାଇବ, ବୁଝିପାରୁଛୁ?
ବିରିୟାନୀ କେତେ ପଡୁଛି?
140।
ଫୁଲ ନା ହାଫ୍ ସେମିତି ନାହିଁ, ଗୋଟେ ପ୍ଲେଟ୍ 140, ଗୋଟେ ପ୍ଲେଟ୍ 140।
ଲେଗ ପିସ୍ ମିଳିବ ନା? ଦୁଇଟା ଆସିବ, ଲେଗ ଆଳୁ ଦୁଇଟା ଆସିବ, ଅଲଗା ଆସିବ, ଦୁଇ ପିସ୍ ଆସିବ।
ପଇସା ଅଲଗା।
ଆଉ ଇଏ ନାନ୍ ସାଣ୍ଡୱିଚ
ନାନ୍।
ପଚାରୁଛୁ କି ସାର୍?
କହିବ ନା।
ମେନ୍ୟୁ ଦେଇଛି, ସେ ପଚାରିବୁ ତୁ
ମେନୁ ଅଣ୍ଡା
ଏ
ହାଇ ଫାଇ ଜାଗାକୁ ଆଇଛୁ।
ନୂଆ କଥା କହିଛୁ ମତେ, ଷ୍ଟାଫ୍ ଯିଏ ସେ କହିବ ନା।
କୁଲଚା ଖାଇବୁ ନା ନାନ୍ ଖାଇବୁ?
ମାଇ ଗୋଟା ଭାଷ ଇଏ।
କୁଲଚା ଖାଇବୁ ନା ନାନ୍ ଖାଇବୁ?
ତୁ ଗାଳି ଟାଣ କମ୍ପ୍ଲେନ କର, ଗାଳି ଖାଇବ।
କୁଲଚା ଯୋଉ ଗୁଣ୍ଡ ଗୁଣ୍ଡ ହେଇକି ଥାଏ।
ଏ କମ୍ପ୍ଲେନ କରିବା ଚାଲ, କମ୍ପ୍ଲେନ କରିବା ଚାଲ।
କମ୍ପ୍ଲେନ କର, ଗାଳି ଖାଇବ, ଗାଳି ଖାଇବ।
ଏଇଟା ଭାଇ ଚେନ୍ନାଇ ନୁହେଁ ଏଟା।
ଚେନ୍ନାଇ ହଉ ଯାହା ହଉ, ତା ମାନେ କହିବ ନା।
ସେ ଆମକୁ ଦେଖିକି ଭାବିଲା ଛାଡ।
ଚିକେନ କଷା, ଚିକେନ କଷା ନିଆ ହାଫ୍ଟା।
ଚିକେନ କଷା ନୁହେଁ।
ଏ ତୁ ବୁଝି ପାରୁନୁ ସେ କିସ କହୁଛୁ।
ଏ ରହ, ମୁଁ ବୁଝିଛି। ବଟର ଚିକେନ ୱିଥ୍ ବୋନ୍ ଚିକେନ ମସଲା ନେଇ ଆସିବା।
ଚିକେନ ମସଲା ଭଲ, ବଟର ଚିକେନ ଭଲ ହବ।
ଚିକେନ ମସଲା 100 ଟଙ୍କା।
ଚିକେନ କିଛି ନାହିଁ,
ବଟର ଚିକେନ ଭଲ ହବନି।
ନା, ଚିକେନ କଷା ଭଲ, ବଟର ଚିକେନ ଭଲ।
ଚିକେନ କାରି ନାହିଁ, ଚିକେନ କାରି ନାହିଁ।
ଚିକେନ ମସଲା କଥା କହୁଛି, ଚିକେନ କଷା ନୁହେଁ।
ଚିକେନ ମସଲା।
ବଟର ଚିକେନଟା କେତେ ଟଙ୍କା ଅଧିକା ଅଛି ଦେଖ।
ବଟର ଚିକେନ ଗ୍ରେଭି ମିଠା ଆସିବ, ଗ୍ରେଭି ମିଠା ଆସିବ।
ତମର ବଟର ଚିକେନ ଖାଅ, ଆମର ଚିକେନ ମସଲା ଖାଅ।
ଅଧିକ କିଛି କୁହ।
ବଟର ଚିକେନ କେତେ ପଡୁଛି ଏକ୍ସଟ୍ରା?
ବୋନଲେସ୍ ଖାଇବୁ ତ? ବୋନଲେସ୍ ଖାଇବୁ ନା ବୋନ୍ ବାଲା?
Butter ବୋନଲେସ୍, ବୋନ୍ ବାଲା।
ବୋନ୍ ବାଲା।
110 ଟଙ୍କା।
110, ଏଟା 100 ଟଙ୍କା।
ଆଉ ଏଟା କେତେ?
ଶହେ କେତେ?
120।
100 ଟଙ୍କା ନା?
ଚିକେନ
ଚିକେନ ମସଲା।
ଚିକେନ ମସଲା 120।
ଚିକେନ ମସଲା, ଚିକେନ ମସଲା। ଶୁଣୁ, ଚାରିଟା ଚିକେନ ମସଲା ହେଇଥାଉ। ବିରିୟାନୀ ତାହେଲେ ଖାଇବୁ?
ଚାରିଟା ଚିକେନ ମସଲା,
ଦିଟା ନେଇ।
ବିରିୟାନୀ ଦିଟା, ଚିକେନ ମସଲା ଦିଟା।
ଚିକେନ ମସଲା ଦିଟାରେ ତ ହେଇଯିବ, ଅଧା ଅଧା ଏନୁ ଅଧା ସେନୁ ଅଧା, ଚାରିଟା।
ତାକୁ କହିବ ବିରିୟାନୀର ଦିଟା ପିସ୍ ଦେଇଦିଅ।
ବିରିୟାନୀରେ ଲେଗ ପିସ୍ ଦେଇତେ ମନା କରିବ।
ଆଉ ନାନ୍ ଖାଇବେ? ମାଡ଼ କୁଲଚା ନା ଖାଇବେ? କୁଲଚା ନାନ୍ ଖାଇ ନାନ୍ ନାହିଁ।
ଥିବ ସେ।
ନାନ୍ ନାହିଁ। ଓ ଭାଇ, ୱେଟର ଭାଇ,
ରୁଟି ନେଇ ନବା
ଓ ୱେଟର ଭାଇ,
ନା, ରୁଟି ନେଇ ନବା।
ସେ ଠିଆ ହେଇଛନ୍ତି, ଆସୁନାହାନ୍ତି, ତାଙ୍କୁ ଡାକ ଚାହିଁଥିଲା। ଟିକେ ନାନ ଅଛି ଜାଣିବା କି?
ଆଉ ନାନ୍ ନାହିଁ ଏଇନ, ରୁଟି ଅଛି ଖାଲି, ରୁଟି ଅଛି, କୁଲଚା ଅଛି।
ନାନୀ ଏନୁ ନାହିଁ ନା। ଅଣ୍ଡା ବିରିୟାନୀ କେତେ ଟଙ୍କା?
ନାନ ଏଠି ଅଛି।
ଅଣ୍ଡା ବିରିୟାନୀ
ଅଣ୍ଡା ବିରିୟାନୀ ଖାଇବୁ ନା ତୁ?
ଓଇ,
110 ଟଙ୍କା ନେବୁ।
ଏଇନୁ ଅଣ୍ଡା ବିରିୟାନୀ ଗୋଟେ, ଚିକେନ ବିରିୟାନୀ ଗୋଟେ, ତାହେଲେ ଅଧା ନେଇନୁ ଅଧା ଏନୁ ଅଧା ହେଲା ନା, ବୁଝିନି।
ଲାଭ କିସ?
ଚିକେନ ବିରିୟାନୀ ଦୁଇଟା ହେଇଥାଉ। ଆଉ ଦୁଇଟା
ହଁ, ଦେନି ନାହିଁ ନା, ମତେ ଦେଖୁଛୁ, ମୁଁ ଟିକେ ଦେଖେ ଅଛି।
ନାନ୍ ନାହିଁ ମାନେ।
ବଟର କୁଲଚା ଅଛି।
ଚିକେନ ଫ୍ରାଇଡ ରାଇସ୍ ମାର ଦିଟା, ଚିକେନ ବିରିୟାନୀ ଦିଟା, ଚିକେନ ଫ୍ରାଇଡ ରାଇସ୍ ଦିଟା।
ଯଦି ଶୁଣୁ, ନାନ୍ ଯଦି ନଥିବ ଖାଇକି ଲାଭ କିଛି ନାହିଁ।
ହଁ, ନାନ ଯଦି ନଥିବ କିସ ଖାଇବି?
କୁଲଚା ଟାଣ, କୁଲଚା ଟାଣ।
ଏଇଟା ମେଣ୍ଟା ଲାମ୍ କ୍ଲାଇନ୍ ଅଛି, ବଟର ଅଛି, ଗାର୍ଲିକ ଅଛି।
ବୋକା।
କେତେ ଟଙ୍କା ଅଛି ଦେଖ, ତିନି ନମ୍ବର ଦେଖା।
କିସ? ନାନ ପ୍ଲେନ୍ କାଇଁ? ତିନି ନମ୍ବରଟା ଯାଇ, ତିନି ନମ୍ବରଟା।
ବଟରଟା କେତେ ଅଛି?
ପିସ୍ କେତେ ଲେଖା?
25, 30।
40 ଟଙ୍କା ଲେଖା ପିସ୍, ଗୋଟେ ପିସ୍।
40 ଟଙ୍କା କେଜି ଅଛି।
ନାଇଁ, ଏଇଟା 25 ଟଙ୍କା, ନହେଲେ 30 ଟଙ୍କା, ନହେଲେ 35 ଟଙ୍କା।
ନା, ବଟର ନାନ୍ ଖାଇବା, ଗାର୍ଲିକ ଖାଇବା।
ବଟର ନାନ ହେଲା 30 ଟଙ୍କା।
ହଁ ଭାଇ, ଏଇଟା କେତେଟା?
ଦିଟା ଚାରିଟା ହେଇଗଲେ ନା, ଚାରିଟା ଚାରିଟା।
ବଟର ବି
ଗାର୍ଲିକ ପ୍ଲେନ୍।
ଦିଟା ଦିଟା।
ଗୋଟେ ଗୋଟେ ହବ ତ? ହଁ, ବିରିୟାନୀ ବି ତ ଖାଇବା ନା, ଠିକ ଯିଏ ନହେଲେ ଅର୍ଡର କରିବା।
ବିରିୟାନୀ ଖାଇବ ନା? ଗଲା ଗାଡ଼ି।
ୱେଟର।
ଦୁଇଟା ବିରିୟାନୀ ଦେବେ, ଦୁଇଟା ଚିକେନ ମସଲା ଆଉ ବଟର ନାନ୍ ତ, ବଟର ନାନ୍ ଦିଅ, ଚାରି ପିସ୍ ଦିଅ।
ଆଉ ବିରିୟାନୀରେ ମାନେ ଲେଗ୍ ଦେବେନି?
ଲେଗ ଦେବେ ନା?
ତୁମ ରଖିପାରିବ।
ଭାଇ, ନା ନା, ମୋବାଇଲ।
ଘୋଡ଼ା କରିନି, ଭୁଲ କରିକି ଆଣିବ, ଘୋଡ଼ା କରିନି। ଅର୍ଡ଼ର ନେମିନି ସେ ଅର୍ଡ଼ର।
ଦେଖନ୍ତୁ, ସେଇଠି ଗୋଟେ ଛଡା ଠିଆ ହେଇଛି।
କ୍ୟାମେରା ପାଖରେ, କ୍ୟାମେରା ପାଖରେ ଲଜ୍ଜା ଫଟୋଟା।
ଆମେ ଗୋଟେ ଫେମସ ବ୍ଲଗର। ଦେଖ, ଚାଁ ବେଟି।
ଖାଇତେ ଆସିବାର ମୂଳ କାରଣ ଏଇ ଜଗା।
40।
ସିଏ ସବୁ ପଇସା ଦେବେ, କାଲକୁଲେସନ କରୁଛୁ।
ପଇସା ଦବନି, ପଇସା ଇଏ ମତେ ଡାକିକି ଆଣିଛି, କହିଲା ସବୁ ପଇସା ମୁଁ ଦେବି।
ଏ ମଣିଷଟା ଭିକାରୀକି ଭିକ ମାଗୁଛନ୍ତି।
ଟଙ୍କାଟେ ଟଙ୍କାଟେ ବି ଛାଡ଼ିବନି।
ୟାଙ୍କ ଫୋନ ମୋ ପାଖରେ ଅଛି, ଫୋନ ମାଗିଦବା।
ଫୋନ ମାଗିଦେଲି, EMIଟା ଭରିବୁ।
EMI ବି ମୁଁ ଭରିବିନି, କଣ କରିବ?
600 ଟଙ୍କା, 600 ଟଙ୍କା।
600 ଟଙ୍କା ବାସ୍, ଜଗାଇ ସବୁ ବିଲ୍ ଭରିଦବ।
150 ନାକ ପଡ଼ିଗଲା, 150 ଟଙ୍କା।
ଜଣକେ ସେ ହିସାବ ହେଇଥିଲା।
ଆହୁରି ଖାଇବୁ, ଆହୁରି ଖାଇବୁ।
ଆହୁରି ଖାଇବୁ।
ହୋଟେଲଟା ଦେଖିଦେ, ହୋଟେଲଟା ଦେଖିଦେ।
ହୋଟେଲ ଦେଖ, ହୋଟେଲ। ଇଏ ହେଲା ଆମର
କିଏ?
ଏଠି ସବୁ ପାଣି ଗ୍ଲାସ ଅଛି। ଏଇଟା ଚିପି ଦେଲେ ବାହାରିବ ମଲେଇ, ବାହାରୁନି କିନ୍ତୁ ବହୁତ ଅଳ୍ପ ଅଛି ନା। This is called menu, ମିର୍ଚିର ମେନୁ। ସ୍ଥାନ ହେଲା ଜଳେଶ୍ୱର। ଯା ତା ସେଠି ଚୁତିଆ କରନ୍ତୁ, ସେ ଦି ଜଣ ଟିକେ ଚୁତିଆ କର।
ରାଜା ପଳେ, ଆମ ରାଜା ପଳେ, ଆମର ପଳେ।
ନା ନା, ଯିବୁନି। ନା, ଯିବୁନି ତାକୁ।
ତ କହିନା ପଳେ।
ପ୍ରୋବ୍ଲେମ କି ସାର୍?
ତାଙ୍କ ଦି ଜଣ ଗୋଟେ ଖାବ, ଆମର ଗୋଟେ ଦି ଜଣ। ତୁ ସମୟ ପରିକା।
ଆମର ଅଲଗା ଅଲଗା ନା, ତମର ଚିକେନ ମସଲା, ଆମର ବଟର।
ବିରିୟାନୀ ଆସିଗଲା, ଦେଖନ୍ତୁ।
ଖାଇଦିଏ। ମୁଁ ଦେଖାଉଛି, ଦେଖା ଟିକେ।
ଏଇ ତାଙ୍କର ଦି ଜଣ, ଆମର ଦି ଜଣ।
ଦେଖା।
ଏଇଟା
ଦିଟା ପଇସା
ଅଣ୍ଡା ଗୋଟେ କାହିଁକି?
ନା, ଲେଗ ପିସ୍।
ଏ ଅଣ୍ଡା ଗୋଟେ କାହିଁକି?
ତମେ ହାତ ରଖେଇବ। ହାଇ ଫାଇ ଲୋକ, ହାଇ ଫାଇ ଲୋକ ନା।
ନା, ଏଇଟା ହାଇ ଲୋକ।
ସେ କାଟ, ତଳକୁ କାଟ।
ଆମର ଦି ଜଣ ଖାଉଛନ୍ତି, ଆମର ଦି ଜଣ ଏଠି। ଆମକୁ ଦେଖା, ଆମେ ଖାଉଛୁ ଦେଖା। କଣ ଖାଇଲେ ଦେଖିଲେ, ଆମକୁ ଦେଖା।
ଖାଇବା ଦେଖେ ଆଉ।
ଆଉ ମୁଁ ଦେଖିନି।
ଖାଅ ଖାଅ।
ଖାଉଛି ଦେଖନ୍ତୁ।
ଖାଅ।
ଆଇଛି।
ହୁଁ, ବଢିଆ।
ବନ୍ଦ କର, ବନ୍ଦ କର। ଫାଇନାଲି ଆମର ଖିଆ ସରିଗଲା, ତାଙ୍କର ଖିଆ ସରିନି। ଦେଖନ୍ତୁ, ଆମର ପ୍ଲେଟ୍ ପୁରା ଚାଟିକି ଖାଇ ଦେଇଛେ ଦି ଜଣ। ତାଙ୍କର ସେ ଚେହେରା ଦେଖୁଛି। ତାଙ୍କର ଖିଆ ସରୁନି, ଆମର ସରିକି ନାହିଁ, ଆଉ ଥରେ ଖାଇବାକୁ ଟ୍ରାଏ କଲେନି।
ସେମାନେ 3 ମାସ ହେଲା ଖାଇନାହାନ୍ତି, ଆମେ ବହୁତ ଖାଇଛେ।
ମୁଁ ଗୋଟେ ଏକଲା ଖାଇ ଦେଇଥାନ୍ତି।
ମୁଁ ତ କେବେ ବି ଖାଇପାରୁନି। କିସ ମୁଁ ଦିଟା ଖାଇଛି।
ହେଲେ
ପେଟ ତ ସେଟା ସେଟା ପେଟ ତ।
ଦିଟା ଖାଇଦେନି।
ଏବେ ଆଇଛି ବୁଲିବାକୁ, ଅଲଗା ଅଲଗା ଆଇଟମ୍ ଖାଇବୁ, ଗୋଟେ ଆଇଟମ୍ ଖାଇକି ସବୁ ପଳେଇବ।
ତମ ମା ଫୋନ ମାରିଲାଣି।
ଆଇଟମ୍ ଆମେ ଡେଲି ଖାଉଥିଲେ ସେଠି, ଡେଲି ଅଲଗା ଅଲଗା ଆଇଟମ୍ ନଷ୍ଟ।
ହ୍ୟାଲୋ।
ଭେରାଇଟି ଭେରାଇଟି ନାଇଁ।
ହ୍ୟାଲୋ।
ଓକେ, ଆଉ ଆଇଟମ୍ ଆସୁ, ତାପରେ ଦେଖାଯିବ। ଆଉ ଫ୍ରେଣ୍ଡ, ଫାଇନାଲି ଆସିଗଲା ଚିକେନ ମସଲା ନାନ୍ ଆସିଗଲା।
ସେଇଟା ଆଣେ।
ମୁଁ ଗାର୍ଲିକ ମଗେଇଥାନ୍ତି, ଭଲ ଲାଗିଥାନ୍ତା।
ଲଉଡ଼ା ଗାର୍ଲିକ ବଟର ଚିକେନ, ବଟର ଚିକେନ ଟିକେ ଭଲ ଲାଗନ୍ତା।
ଏଇଟା ବଟର ଦେଇଛୁ, ଗାର୍ଲିକ
ଲାଗି କି।
ହୁଁ।
ଝୋଳ କେତେ ଝୋଳ ମୋର ତାଙ୍କ ଭଳିଆ ଆମେ କରିଦେବା।
କଣ
ହଁ।
ସେଟା ଖାଇଲ?
ସେ ମତେ ସେତିକି।
ନେ ନା ମୋ ବାଟ ଆଜ୍ଞା।
ଚିକେନ ରଖ, ସେଟା ସାଙ୍ଗରେ ଖାଇବା।
ମୁଁ
ସନ୍ତୋଷ, ତୋତେ ଆଉ ଗୋଟେ ପିସ୍ ଦେବି ନା, ନବୁ ନା? ଦିଟା ଖା।
ତୋତେ କଣ ଦେଇଛନ୍ତି?
ମୁଁ ଅଣ୍ଡା ଦେଇଛି କି?
ନା।
ଆମ କେମିତି?
ସାବାସ ଆରାମ।
ଏଟା ଫଟୋ।
ଭିଡ଼ିଓ ଫଟୋ ଉଠୁ, ଭିଡ଼ିଓ ଫଟୋ ଉଠୁ।
ଭିଡ଼ିଓ ତମ ଭାଇ ବଡ଼ ଲୋକ ୟୁଟ୍ୟୁବରେ ଛାଡ଼ିବ, ଆମେ ସେ ୟୁଟ୍ୟୁବ ନା ଜାଣିନେ।
ଆଉ ତତେ ମୁଁ କାଟିକି ଦେଇଦେବି ମଧ୍ୟ।
ଭାଇ।
ଆଉ କଣ?
ଓକେ, ଖାଇସାରିଲା ପରେ ଦେଖା ହଉଛି। ଆମର ଖିଆ ସରିଲା, ମାନେ ତାଙ୍କର ଖିଆ ସରୁନି। ଭାଇ, ଆମର ସଫା ଅଛି ନାଇଁ, ଖାଇକି ଥରେ ପଡ଼ିଗଲାନି।
ପାଣି ପାଣି ଟିକେ ଆଣିବ।
ଖାଇକି ନାଇଁ ପଡ଼ିଗଲାନି ନା।
କିସ କରିବା ଗାଇଜ୍, ଆମେ ତ ବହୁତ ଖରାପ ମଣିଷ।
କିଛି ଟଙ୍କା ବହୁତ ବଟର ଚିକେନ ଆଣିଲେ ଆଉ 5 ଟଙ୍କାରେ କେତେ, 10 ଟଙ୍କା ଦିଆ।
ବଟର ଚିକେନ ଖାଲି ଇଏ ନାଗିଥାନ୍ତା, ମିଠା ନାଗିଥାନ୍ତା।
ସାର ସାର, ଜଲ୍ଦି ସାର।
ପେମେଣ୍ଟ କରିଦେ, ପଇସା ଦେବାନି ଆମେ।
ଟଙ୍କା ହେଇଗଲା।
ଆମ ସରିକି ଇଏ ହାତ ଦେଇ ପଳେଇ ଆଇଲେନି, ଆଙ୍କର ସରିନି। ସେ ପେମେଣ୍ଟ କରୁଛି ଜଗା। ଫ୍ରେଣ୍ଡସ୍, ଫାଇନାଲି ଖିଆ ଖୁଇ ସରିଗଲା। ଏ ରାଜା ପଳେଇ ଆସିଛି।
ହାଇ ଗାଇସ୍, ରାଜା ମୁଁ ଚଲିବି ନା?
ହେଇନା ଜଗା ପଳେଇ ଆସିଛି। ସୋନୁ ବାକି ଅଛି। ସୋନୁ ତାର ଲେଟ୍, ଖାଇବାରେ ଲେଟ୍, ସବୁ ଏନେ ଲେଟ୍।
ସେ କିଛି ଆଣୁଥିବ ଧନିଆ ଫନିଆ ନେଇକି।
ହେଁ।
ସେ ପଲିଥିନ୍ ନେଇଯାନ୍ତା। ତୁ କହନା।
ମୋ ଦେଲା ପଇସାଟା ଦେଇଦେବୁ।
ଅମୃତ ପାଖରେ।
ଏଇ ମୋ ଦେଲା ପଇସାଟା ଦେଇଦେବୁ। ତ ଡାକିକି ଆଣିଥିଲୁ।
150 ଲେଖା ପଡିଲା ଜଣକା।
ମୁଁ ଆଉ ଦେବିନି।
ଆମର ତ ଡିଲ୍ ହେଇଥିଲା 50 50 ଦିଅ। ସଙ୍ଗେ ଏକା ଗାଡ଼ିରେ ରହିବ।
ମୁଁ ତୋ ଗାଡ଼ିରେ ବଇବି?
ନା ନା।
ତା ଗାଡ଼ିରେ ବଇବିନି, ଏ ମାରିଦବ ସିଏ।
ମାନେ ସେ ମରିବ ସେଇ ହିସାବରେ।
ମୁଁ ଚଲିବି, ଦେ ତାହେଲେ।
ଚଲିବୁ ଲିମିଟର।
ଲିମିଟ ଗୋଟେ ବେ ଲିମିଟ ହେଇଯାଉଛି ୟାର।
ଓଡ଼ିଆ ମରିବା। ଏ ଗାଡ଼ି ଏଇ ସନୁ ଗାଡ଼ି ରଖିଦେବୁ, ଏ ଗାଡ଼ି ରଖିବାର ସାଙ୍ଗେ ସାଙ୍ଗେ ତୁ ତା ପାଖରେ ରହିବୁ ନା ପଛରେ?
ଫାଇନାଲି ପଳେଇବା ଏବେ।
ବିୟର ଖାବୁ। ହାଇ ଗାଇସ୍, ଆମେ ଅଛନ୍ତି ଯିବା କୁକୁରର ଗାଡ଼ି ମୁଡ଼ିକି, ଦେଖାଯାଉ କଣ ହଉଛି, ବଞ୍ଚିନେ ଦେଖା ହବ।
ଇଏଟା କିଏ ଯାତ୍ରା ହେଇଛି?
ବଞ୍ଚିନେ ଦେଖା ହବ ଭବିଷ୍ୟତରେ।
ଚା ବେ, ଧୀରେ ଚାଲିବୁ ହେଲା, ନହେଲେ ଚିଲା ମାରିଦେବି ଗାଡ଼ିରୁ।
ଗଲାବେଳେ ମନ୍ଦିର କଲେଜ ଯିବ, ଅମରଦାର କହୁଥିଲି।
ଫାଇନାଲ ପଳେଇବା ଏବେ, ଭାରି ପଡ଼ିଛେ। ଖାଇଛି ଅଧିକା, ଆମ ଲିମିଟ ନାହିଁ ନା।
ତା ନାଗି ଏକ୍ସଟ୍ରା 100 ଟଙ୍କା ଏକ୍ସଟ୍ରା ଦବୁ।
100 ଟଙ୍କା।
ଭାଇ, ଏୟାର କର, ଥଣ୍ଡା ନାଗୁଛି ଏଠି ନା ବେଡରେ। ଆହୁରି ବାବା ଥଣ୍ଡା ଦରକାର।
ଆରେ ଚାଲ।
ହଉ ହଉ ହଉ।
ଚଲା ଚଲା ଚଲା।
କିସ ସାଇଡ ମାରିଦେଲା କହିଲା। ଏଇ ଧୀରେ ଚଲା ସୋନୁ, ଓଭର ଲିମିଟ କରନି। ଗୋଟେ ଇଏ ଅଛି, ଲିମିଟ ଅଛି ତାର। ନା, ଲିମିଟ ଅଛି ଗୋଟେ। ହ୍ୟାଲୋ ଗାଇସ୍, ପଛର କାରେ ଗାଉଛି ଜାଣିଛୁ ନା? ଆଉ କଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଆଉ କଣ ଖାଇଥାନ୍ତେ?
ହ୍ୟାଲୋ ବଚ୍ଚୋ।
कैसे हो आप लोग? कैसे हो आप लोग? ଫାଇନାଲ ଖାଇ ପଳେଇଲେ। ଏଇଟା ଦାନ୍ତରୁ ନାଗି କାଢୁଛି ଆଉ। ହଁ, ଚାଲନ୍ତୁ, ଘରେ ଯାଇ ଦେଖା ହବା। ଆଜି ପାଇଁ ଏତିକି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ।
ତୋର କିଛି ହବନି।
ହ୍ୟାଲୋ ଗାଇସ୍, देखा तुझे जाना सनम, प्यार होता है दीवाना। खुला गई, खुला गई। ଏ ଖୁଲା ଗई। ମାରି ଦେଇଗଲା। ଏଇ ମୁଁ ୟାକୁ କୁଣ୍ଡି ପଡୁଛି, ଗାଡି କି ଧରିଛି କହୁଛି କି ମୁଁ ଗାଡି କି ଧରିଛି, ଗାଡି କି ମୁଁ ଧରିଛି, ନହେଲେ ଛିଟକି ଦେଇଥାନ୍ତା ଗାଡି। ହେଲା, ଗାଡି ପଛଟାକୁ ଧରିଥିଲି, ନହେଲେ ଛିଟକି ଦେଇଥାନ୍ତା। ଏ ରାଜା, ଏଇ ଗାଡି ପଛରେ ନ ଧରିଥିଲେ ଛିଟକି ଦେଇଥାନ୍ତା ମତେ। ମୁଁ କହିଲି ଗଲି, ଆଜି ଗଲି।
ମାନେ ଏତେ ଯୋଉ ଚଲି ଆଗ ତୁମେ ଟିକେ ଏପଟେ ଯଦି ଗଳସି ଯିବା ଆସିବା କରୁଛ, ରାସ୍ତା ଜାଣିପାରୁନ।
ଲାଗି ଲାଗି ହେଲା, ଆହୁରି ବୁଡୁଛି। ବମ୍ପ ଦେଖି ଆହୁରି ବୁଡୁଛି। ହେଲା, ବମ୍ପ ଦେଖିଲା ପରେ ଆହୁରି ବୁଡୁଛି ସିଏ।
ମୁଡ଼ିକି ସାଥି ନ ମୁଡ଼ିଥାନ୍ତା, ସେଇଠି ଠକ କରିଥାନ୍ତା, ଆହୁରି ଗାଣ୍ଡି ମରିଥାନ୍ତା। ମୁଁ ତତେ କହିକି ଯାଉଥିଲି, ଆଜ୍ଞା ମୋର ବ୍ରେକ୍ ମାରିଦେ, ବ୍ରେକ୍ ମାରି।
ଏ ବ୍ରେକ୍ ମାରିନି, ଭଲ ହେଇଛି, ଆହୁରି ଗାଣ୍ଡି ମରିଥାନ୍ତେ।
ଭାଇ ପଇସା ଧରିଥିଲା।
ସେଇଟା ମୁଁ ଫୋନଟା ରଖିଦେଇଥିଲି। ମୁଁ କହିଲି ଫୋନ ଧରିଥିଲେ ଗଳି ପଡିଥାନ୍ତି, ଫୋନ ବି ଗଳି ପଡିଥାନ୍ତା। ହେଲା।
ମୁଁ କହିଲି ଆଜି ମାରିଦେଲା ରେ, ମାରି ଦେଇଥାନ୍ତା ଆଜି ଭାଇ।
ତମ ଗାଡ଼ିରେ ତମେ କହୁଛ।
110ର ଗାଡି ଥିଲା ନା, ଗାଡି 110ର ଥିଲା। ମୁଁ ଭାବୁଛି, ଏ ଭାବୁଛି।
ଏଟା କମନ।
ଏଇ ନା, ମୁଁ ଓହ୍ଲି ପଡି, ମୁଁ ଓହ୍ଲି ପଡି, ମୁଁ ବସରେ ଯିବି, ମୁଁ ବସରେ ପଡିବି। ଏତେ ବଡ ହମ୍ପସ, ଆଗରୁ ଆହୁରି ବଡ ଆଗରୁ ତ ଆହୁରି ବଡ ହମ୍ପ ଥିଲା।
ଏବେ ଆଉ
ହମ୍ପ ରଖିବା। ଫ୍ରେଣ୍ଡ, ଫାଇନାଲି ଅମରଦା ଆସି ପହଞ୍ଚିଲେ। ଦେଖନ୍ତୁ, ଏଇଟା ଆମର ଅମରଦା ବଜାର ରୋଡ। କିସ?
ମଧୁମୁଦ୍ର ଖାଇବ ନା ମନ୍ଦିର ଖାଇବ?
କିସ? ଏଠି ଦେଖନ୍ତୁ, ରେଲୱେ କାମ ହବ, ସେଥିପାଇଁ ସବୁ ଭାଙ୍ଗି ଭଙ୍ଗା ଦିଆଯାଇଛି। ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ ଦେଖିବା ରାସ୍ତାଟା କେମିତି ବେଜରେ ହେଇଛି। ଦେଖନ୍ତୁ, ସବୁ ଏଇଠି ଦୋକାନ ଥିଲା, ସବୁ ଭାଙ୍ଗି ଦିଆଯାଇଛି। ଦେଖନ୍ତୁ, ଯିଏ ଅମରଦା ଦେଖିଥିବେ ସେ ଜାଣିଥିବେ ନା, ଅମରଦା ଲୋକ ଯିଏ ଦେଖୁଥିବେ ଜାଣିଥିବେ। ଆଉ ଏଇଟା ଦେଖନ୍ତୁ, ଷ୍ଟେସନ ହବ ଏଟା ନୂଆ ଅମରଦାର। ଦି ଜଣ ବାହନ ଚାଲିଛନ୍ତି ରାସ୍ତା। ଭାଇ, ସାଇକେଲ ବାଲାକୁ ଦେଇଥାନ୍ତା। ଏ ରାଜା, ରାଜା, ସାଇକେଲ ବାଲାକୁ ଦେଇଥାନ୍ତା। ସାଇକେଲ ବାଲା ହିଁ ଦେଇଥାନ୍ତା, ଗୋଳି ପକେଇଥାନ୍ତା ହେଲା।
କାଲି ସକାଳେ ଚାଲିତେ ଯିବ।
ହଁ, ଡାକିବୁ ଡାକିବୁ, ସମସ୍ତେ ଯିବା ହେଲା, ସମସ୍ତେ ଇନ୍ଦିରା ଛକ ଯାଇ ଯିବା।
5ଟା।
ହଁ।
4:30 କି 5ଟା ବେଳେ ବାହାରିବାକୁ।
ହଁ, ଇନ୍ଦିରା ଛକ ଯାଇ ଯିବା, ଦେଖି ଘରକୁ ଆଇବା। ଇନ୍ଦିରା ଛକ ଯାଇ ଯିବା। ମୋର ବ୍ଲଗ ଅଛି ନା, ବ୍ଲଗ କରିବି।
କିସ କରିବ ତ ଜଲ୍ଦି କୁହ, ଆଇବା ତ।
ହଁ, କହୁଛି, ମନା କରୁଛି ନାଇଁ ସବୁ।
ମାରିବି ତ?
ହଁ।
ସବୁ ରେଡି ରହିବ?
ଗ୍ୟାରେଣ୍ଟି, ପୁରା ପୁରା ଗ୍ୟାରେଣ୍ଟି।
ଜଗା ଯଦି ହଁ କହୁଛି ତାହେଲେ କିଅ ଫୋନ୍ କିଅ ତମେ ସୁବିଧା।
ଅମରଦା ପହଞ୍ଚିଲେ। ଦେଖନ୍ତୁ, ରାସ୍ତା ପୁରା ବେଜାରି ହେଇଛି।
ଆଜି ଆଉ ଦିନଟା ଶୋଇବି।
ଗେଟ୍ ପଡିଛି ନା? ଗେଟ୍ ପଡିଛି।
ଗଳିକି ପଳେଇବା, ଗଳିକି।
ବାଟ ନାହିଁ, ପୁରା ଜାମ୍ ହେଇଛି। ଗେଟ୍ ଖୋଲା ଅଛି, ଗେଟ୍ ଖୋଲା ଅଛି, ଏଠି ଜାମ୍ ହେଇଛି। ଗେଟ୍ ଜାମ୍, ରାସ୍ତାଟା କାମଟା ହଉନି। ନେଇପାରିବ ଏଟା। ଗୋଳି ପକେଇଥାନ୍ତା। ଏଟା ରେଲୱେ ଦେଖନ୍ତୁ, ଆମର ଅମରଦା ରେଲୱେ, ଯିଏକି ଆପଣମାନେ ଦେଖିନଥିବେ। ଦି ଜଣ ଆଉ କାଢି ଗଲେ, ସେମିତି ରହିଛନ୍ତି। ଏଇଠି ପିଇ ଦେଇକି ଯାଇଥାନ୍ତେ ତ। ଏରକୁ ଆନୁ ଗୋଟେ ଗାଡ଼ି ଶୁଣୁ ଆରାମ। କେବେ ଆଣିବ? କାରଟା ଚଲା ଶିଖୁନୁ ତମେ, ସେଇନ ଯାଇଥାନ୍ତେ ପିକନିକ ବୁଲତେ। କାରଟା ଚଲା ଶିଖ। ଇଏ ଅଂଶ ଗାଡ଼ି ଇଏ ଭାଗି ଯାଇଥା, ଛାତ ଭାଙ୍ଗି ଉପରକୁ ଯାଇଥାନ୍ତା।
ଯାହା ପିଉଥିଲା ଲାଷ୍ଟ ଉଠି ଆସିକି ଦେଖି ଦେଖି ଛୁଆ ମରିଗଲା। ଜଗାଇ ପଛରେ ଯାହା ପିଉଥିଲା ଉଠି ଆସିକି ଦେଖି।
ମୋ ଛାତି ଧୁକ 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 ଡାକିଲା। ମୁଁ ଆଉ ବଇବିନି ଭୁଲ ଜାଗାରେ।
ହମ୍ପଟା ଦେଖିଛି, ମୋ ମନକୁ କିସ ହେଇଛି, ମୁଁ ଆଗ ସପଙ୍ଗଟା କାମ କରୁନି, ଗୋଟେ ଟକ୍ କି ଯେ ଡାକିବ, କିସଟା ଗଳି ପଡ଼ିବ।
ଗଳି ପଡ଼ିଥିଲେ କିଛି ହେଇଥାନ୍ତା।
ଏକ ନମ୍ବର ଗିୟରରେ ବୁଲିବ, ମୁଁ ବି ଏକ ନମ୍ବର ଗିୟରରେ ବୁଲିବି।
ଇଏ ମାରିଦବ, ଜିଅନ୍ତା ମାରିଦବ, ଜିଅନ୍ତା ଶବ କରିଦବ ନା। ଏଇ, ଇଏ ଜିଅନ୍ତା ଶବ କରିଦବ, ଦେଖୁନାହିଁ।
ଯିବା ଟାଇମରେ ତ 11ଟା ଚାଲିଛି।
ଇଏ ହେଇ ସିଏ ବଞ୍ଚିଯିବ, ମତେ ନେଇ ପୋଷ୍ଟମର୍ଟମ କରିବ ହେଲା। ଇଏ ଆଗକୁ ଯା। ଚାଲ, ଦେଖନ୍ତୁ, ଫାଇନାଲି ପହଞ୍ଚିଗଲେ। କୁକୁର ଭୁ ଭୁ କରିବେ।
ବୋଲେନି। ଚାଲ, ଆଗକୁ ଚାଲୁ। ଏ ଠିଆ କରିଦେଲା। କିସ ହବ ସୋନୁ?
ସେଣ୍ଡ କର, ପଇସା ସେଣ୍ଡ କର।
ସୋନୁ।
ଠିଆ। ପଇସା ସେଣ୍ଡ କର।
ପଇସା କିସ ହବ? ପଇସା ରାଜା ଦବ କହିଛି, ମୋ ପଇସାଟା ରାଜା ଦବ କହିଛି, ମୁଁ ଦେବିନି। ଯାଇ ଯାଉ।
କିସ?
ରାଜା ଦବ କହିଛି, ମତେ ଡାକି ଆଣିଛି।
ଦେଖ।
ହଁ, କିସ ହେଲା?
ବାଙ୍ଗା ଆମେ ଗୋଟେ ବାହାରୁ ପାର୍ଟି ଖାଇବେ ଖୁସି।
ସେଣ୍ଡ କର। ନା ନା, ସେଣ୍ଡ କର, କେତେବେଳେ ଦବ?
ବାହାର ଚଲେ ଯୋଉଠି।
ପଇସା ସେଣ୍ଡ କର।
ଲାଇଟ୍ ଗୋଟେ ଖୋଲି।
ମଦ ଖାଇଲା ବେଳକୁ ରାତି ଯାଉଛି ବେଗା।
ପଇସା।
ପଇସା।
କାଲି ସକାଳେ ସବୁ ପଇସା ପଠିବ।
ସୋନୁ। ଓକେ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି। ଆଜି ପାଇଁ ଏତିକି। ଜୟ ହିନ୍ଦ।